का होटल का सबसे अच्छा आइटम का नेम बोलो।
मेरे आइटम सभी अच्छे आइटम है।
सब इधर अच्छा है।
पनीर पेपर ड्राई है, पनीर कीमा है, आलू परोठा है, पनीर परोठा है और राइस है, पनीर फ्राइड राइस, काजू फ्राइड राइस।
ରାମ ରାମ ଭାଇ, ଭଗବାନ ଗୋଟେ ବହୁତ ବଢ଼ିଆ କଥାଟି କହିଛନ୍ତି। ଗୀତାରେ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତ ଫାଇନାଲି ଖାଇବା ପଳେଇ ଆସିଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ସମୟ ବର୍ତ୍ତମାନ ସକାଳ 6ଟା। ତ ଦେଖିପାରୁଥିବେ ବାହାରେ ବର୍ଷା ହେଉଛି ଝିପ୍ ଝିପ୍। କାଲି ସନ୍ଧ୍ୟା 5:30ଠୁ ବର୍ଷା ଏମିତି ଲାଗିକି ରହିଛି, କେତେବେଳେ ଜୋରରେ ହେଉଛି, କେତେବେଳେ ସ୍ଲୋ ସ୍ଲୋ ହେଉଛି। ତ ଆଧରେ ଆଉ ୱାର୍କଆଉଟ୍ କରିବା ସମ୍ଭବ ନୁହଁ। ଦେଖିପାରୁଥିବେ ଡ୍ୟୁଟିରୁ ସମସ୍ତେ ଆସୁଛନ୍ତି ଛତା ଧରିକି। ଟମି ଜିମି ବି ରେଡ଼ି ହେଇଗଲେଣି ୱାର୍କଆଉଟ୍ କରିବା ପାଇଁ, କିନ୍ତୁ ଆଜି ବାହାରେ ଆଉ ୱାର୍କଆଉଟ୍ କରିହେବନି। ଟମି ମୋ ସହିତ ବାହାରିଥିଲା ଜିମ୍ କି ଆସିବା ପାଇଁ। ଜିମ୍ ହେଉଛି ଗୋଟେ ତାଲାରେ, ଆଉ ଟମି ବାହାରିଛି ସିଡ଼ିରେ ଚଢ଼ି ଜିମ୍ ଆସିବ। ତ ଚାଲନ୍ତୁ, ଜିମ୍ରେ କିଏ ଜଣେ ବୋଧେ ଅଛି, ଚପଲ ଥୁଆ ହେଇଛି ଦେଖିପାରୁଥିବେ ଏଠି। ଚପଲ ତ ଥୁଆ ହେଇଛି, କେହି ନାହାନ୍ତି ଜିମ୍ରେ, ଜିମ୍ ପୁରା ଅନ୍ଧାର। ତ ଫାଇନାଲି ସକାଳ ୱାର୍କଆଉଟ୍ ସରିଲା। ଆଉ ଆମ ବିଶୁ ଭାଇ ଆଜି ଆସିଛନ୍ତି, ମୋ ସହିତ ଦେଖା ହେଇଛନ୍ତି। ମୁଁ ପ୍ରାୟ ସକାଳେ ଆଉଟସାଇଡ଼୍ ଯାଏ ରନିଂ କରିବା ପାଇଁ, କିନ୍ତୁ ଆଜି ଜିମ୍ କି ଆସିଛି। ବିଶୁ ଭାଇ କିନ୍ତୁ ଡେଲି ମର୍ଣ୍ଣିଂ ଆସୁଛନ୍ତି, ତ ତାଙ୍କ ସହିତ ଦେଖା ହେଇଛି। ଆଉ ସବୁ ପିଲା ଦେଖିପାରୁଥିବେ ଜିମ୍ରେ ଅଛନ୍ତି। ତ ଧୀରେ ଧୀରେ ସକାଳୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଜିମ୍ କରିବା ପାଇଁ, ତ ସେମାନେ ସକାଳୁ ଆସୁଛନ୍ତି। ତ କମ୍ପାନୀ ଆଲାଉ କରିଛି ସମସ୍ତଙ୍କୁ ଏକ୍ସରସାଇଜ କରିବା ପାଇଁ। ମିଟିଂରେ ବି ପର୍ସନାଲି ଆମ GMD sir ଯେ ସେ କହୁଛନ୍ତି, ନାଇଁ ଆଗେ ନିଜେ ଫିଟ୍ ରୁହ, ତାପରେ କାମ କର। କିନ୍ତୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ସେମାନେ ଆସୁଛନ୍ତି, ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ ତ ସେମାନଙ୍କୁ ଆପଣ ଯେତେ ବାଧ୍ୟ କଲେ ବି ସେମାନେ ଆସିବେନି। ତ ଯେଉଁମାନଙ୍କର ଇଣ୍ଟରେଷ୍ଟ ସେଇମାନେ ହିଁ ଆସନ୍ତି। ଦେଖିପାରୁଥିବେ ଟମି ଖୋଜି ଖୋଜି ଫାଇନାଲି ସେ ମୋ ପାଖକୁ ପଳେଇ ଆସିଲା। ଚାଲ ଚାଲ। ଆଉ ବିଶୁ ଭାଇ ଆସିଛନ୍ତି, ତ ସିଏ ଭଗବାନଙ୍କ ବିଷୟରେ କିଛି କହିବେ, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ରାମ ରାମ ଭାଇ, ଭଗବାନ ଗୋଟେ ବହୁତ ବଢ଼ିଆ କଥାଟି କହିଛନ୍ତି। ଗୀତାରେ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥ ଭଗବାନ ଏଠି କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥ ମୋ ଭକ୍ତ ମୋତେ ଯେଉଁଠାରେ ଡାକୁଥାଏ ମୁଁ ସେଇଟା ହିଁ ଥାଏ। ଇଏ କେତେ ସୁନ୍ଦର କଥାଟିଏ। ତେଣୁ ଭଗବାନ ସର୍ବତ୍ର ସର୍ବବାନ, ସେଥିପାଇଁ ସବୁବେଳେ ଭଗବାନଙ୍କୁ ସମ୍ମାନ କରନ୍ତୁ ଏବଂ ସବୁ ଭଗବାନ ସବୁକୁ ଡାକନ୍ତୁ। ଜୟ ଶ୍ରୀରାମ।
ତ ଭାଇ ଭାରି ବଢ଼ିଆ କଥାଟି କହିଲେ, ଶ୍ରୀମଦ୍ ଭାଗବତ ଗୀତାରେ ଏ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତ ବହୁତ ଭଲ ଲାଗିଲା ତାଙ୍କ ମୁଖରୁ ଶୁଣି ଏ କଥା। ତ ଆପଣମାନେ ଶୁଣନ୍ତୁ, ଏମିତି ଆହୁରି ବଢ଼ିଆ ବଢ଼ିଆ କଥା ଭାଇ କହିବେ। ତ ଚାଲନ୍ତୁ, ଆଉ କ'ଣ ନିତ୍ୟକର୍ମ ରହିଲା ସକାଳର କରିବା। ଓକେ ଭାଇ।
ଓକେ ଭାଇ।
ଆଉ ମୁଁ ପଳେଇ ଆସିଲି କ୍ୟାଣ୍ଟିନ୍ କି। କ୍ୟାଣ୍ଟିନ୍ରେ ମଣ୍ଡଲ ଭାଇ ତାର ରୋଷେଇ କରୁଛି, ଆଉ ଏଠି ପୁରୀ ପାଇଁ ସବଜି ତଡ଼କା ମରା ହେଉଛି। ଆଉ ଏଠି ଭାଇ ତାଙ୍କର ଅଟା ଚକଡୁଛନ୍ତି। ତ ଅଟା ଗୁଳା ବାହାର କରିବା ମେସିନ୍ ଦେଖିପାରୁଥିବେ କେତେ ସ୍ପିଡଲି କାମ କରୁଛି, ମାନେ ଗୋଟେ ମିନିଟ୍ରେ ସେ ମିନିମମ୍ 100 ଗୁଳା ବାହାର କରିଦେବ ମୋତେ ଯାହା ଲାଗୁଛି। ଆପଣମାନେ ଦେଖିପାରୁଥିବେ। ସକାଳର ସବୁ ନିତ୍ୟକର୍ମ ସରିଲା, ଆଉ ପଲଉ ବି ବଢ଼ିଆ କିରି ଖିଆ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଡ୍ୟୁଟିରେ ଜଏନ୍ କରିବା। ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଲଞ୍ଚ ଟାଇମ୍ରେ। ଆକାଶ, ଆକାଶ ଡ୍ୟୁଟି ନେଇ ଯାଏଗା? ତ ଚାଲନ୍ତୁ ଯିବା।
ସମୟ ବର୍ତ୍ତମାନ ଦିନ 1, ଆଉ ଆମେ ବାହାରିଲୁ ଖାଇବା ପାଇଁ। ଆଉ ମୋ ସହିତ ଅଛନ୍ତି ଅଶୋକ ଭାଇ ଆଉ ରୋହିତ ଭାଇ ଆଉ ଦିଲ୍ଲୀପ ଭାଇ। किधर चला गया ରୋହିତ ଭାଇ?
मालूम नहीं यार, मार्केट।
ଦିଲ୍ଲୀପ ଭାଇ ଆସିନି ଆଜି, କ'ଣ କାମ ଥିବ, ଲେଟ୍ରେ ଆସିବ। ତ ଚାଲନ୍ତୁ ଯିବା ଖାଇବା। ଆଉ ଏବେ ଦେଖିପାରୁଥିବେ ପାଗ ସେମିତି କୋହଲା ପାଗ କରିକି ରଖିଛି। ତ କାଲି ରାତି ସାରା ପୁରା ବର୍ଷା, ଆଉ ଏବେ ସେମିତି କୋହଲା କୋହଲା ପାଗ ହେଇକି ଅଛି। ତ ଗାଇସ୍, ଫାଇନାଲି ଡ୍ୟୁଟି ସରିଲା, କମ୍ପାନୀ ଡ୍ୟୁଟି ସରିଲା, ଡ୍ୟୁଟି ନୁହଁ, କମ୍ପାନୀ ଡ୍ୟୁଟି ସରିଲା। ତ କମ୍ପାନୀ କାମ ସରିଗଲା ପରେ କେତେ ଯେମିତି ଛୋଟବେଳେ ସ୍କୁଲ ଛୁଟି ହେଲେ ଯେତିକି ଖୁସି ଲାଗେ, ତ କମ୍ପାନୀରେ ଯେଉଁମାନେ ବାହାରେ ଆସି କାମ କରୁଛନ୍ତି ତ ତାଙ୍କୁ ତାଠୁ ଅଧିକ ଖୁସି ଲାଗେ, କାହିଁକିନା ଦିନ ସାରା କାମ କରି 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 ପୁରା ଟେନସନ୍। पुनीत ब्रो, ओ ड्यूटी छुट्टी होने के बाद तुमको कैसा फील होता है?
Full free.
अच्छा लगता है ना? वो बचपन का टाइम में जैसे स्कूल छुट्टी होने के बाद जैसा हैप्पीनेस आता था, ऐसे आता है कि नहीं?
आता है।
ତ ସମସ୍ତଙ୍କୁ ତ ଡ୍ୟୁଟି ସରିଲେ ଗୋଟେ ରିଲାକ୍ସ ମିଳିଯାଏ କି ନାଇଁ, ନିଜେ କିଛି ଯାଇକି ନିଜ କାମ କରିପାରିବା। ତ ଆଜି ବି କମ୍ପାନୀରେ ଗୋଟେ ସାପ ବାହାରିଥିଲା। ସେ ସାପ ହେଉଛି ନାଗ ସାପ। ଆଉ ଦିଲ୍ଲୀପ ଭାଇ ଦେଖିପାରୁଥିବେ କେମିତି ତା ଚାରିପାଖ ବୁଲି କେଳା ଭଳିଆ ତ ଫଟୋ ଉଠଉଛି ସାପର। ତ ବହୁତ ଛୋଟ ସାପ, କିନ୍ତୁ ବହୁତ ତେଜ ସେ ସାପର। ଆପଣମାନେ ଦେଖିପାରୁଥିବେ ସାପ ପଛପଟେ କେମିତି କଠଉ ଚିହ୍ନ ଅଛି। ତ ଏମିତି କମ୍ପାନୀରେ କେଉଁଠି କେମିତି ସେ ରହିଯାଇଥିଲା। ତ ଏଠି ଆମ ସିକ୍ୟୁରିଟି କହୁଛି କି ନାଇଁ, ଛୋଟ ସାପ ବାହାରିଛି ମାନେ ତା ମା ଆଉ ତା ବାପା ବି ଥିବେ, ବଡ଼ ସାପ ବି ଥିବେ। ତ ଯାହା ବି ହଉ, ଆମେ ସାପ ମାରିଲୁନୁ, ତାକୁ ନେଇକି ରିକ୍ୱେଷ୍ଟ କଲୁ ସିକ୍ୟୁରିଟିକି ତାକୁ ନେଇକି ବାହାରେ ଛାଡ଼ିବା ପାଇଁ। ତ ସିଏ ବି ନେଇ ବାହାରେ ଜଙ୍ଗଲରେ ଛାଡ଼ିଦେଲେ ସାପକୁ। ବର୍ଷା ହେଇକି ଦେଖିପାରୁଥିବେ ଗଛ ସବୁ ହରିଆଲି ହେଇଯାଇଛି, ଆଉ ୱାଟରମିଲନ ଗଛ ତ ସେମିତି ବଢ଼ିବାରେ ଲାଗିଛି। ତ ଦେଖିପାରୁଥିବେ କେତେ ବାଟ ବିସ୍ତାର କରିଛି ୱାଟରମିଲନ ଗଛ। ତ ଏଇଗୁଡ଼ା ଟିକେ ସାଇଡ୍ କରିଦେବା, ରାସ୍ତା ଉପରକୁ ପଳେଇ ଆସିଛି। आकाश, सैलरी आ गया?
आ गया।
सैलरी आने के बाद कितना खुशी लगता है?
बहुत खुशी।
क्यों?
और 2 दिन के बाद पूरा सैलरी खत्म हो जाएगा तो फिर से।
फिर से खुशी नहीं रहेगा? क्यों?
हाँ, क्यों, पैसा खत्म हो जाएगा तो कुछ भी नहीं।
तो बचा के रखना चाहिए ना पैसा।
हाँ।
बचा के रखेगा तो खुशी भी बच के रहेगा। हैं?
सही।
ସମସ୍ତଙ୍କର ଏବେ ସାଲାରୀ ମିଳିଛି। ତ ସାଲାରୀ ମିଳିଲେ ଟିକେ ସମସ୍ତଙ୍କୁ ଖୁସି ଲାଗେ, କିନ୍ତୁ ଆକାଶ କହୁଛି 2 दिन के बाद खत्म हो जाएगा। 2 दिन के बाद क्या खत्म हो जाएगा?
घर भेजेगा, सामान सब खरीदेगा, पूरा खत्म हो जाएगा।
ତ ବାହାରେ ଯେଉଁମାନେ ରହନ୍ତି ତାଙ୍କର ଏଇ ସମସ୍ତଙ୍କର ପ୍ରାୟ ଗୋଟେ ସିଚୁଏସନ୍ କି ନାଇଁ, ସାଲାରୀ ଆସିବ, ଯେତିକି ପଇସା ଘରକୁ ଦେବା କଥା ଦେଇଦେଲେ, ଆଉ ଯାହା ନିଜ ପାଇଁ ରଖିଲେ ତାକୁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦିଅନ୍ତି। ଆଉ କିଏ ଜଣେ ଦି ଜଣେ ସେ ବଞ୍ଚେଇକି ରଖନ୍ତି ମାସ ଶେଷ ଯାଏ। ନହେଲେ ପ୍ରାୟ ସମସ୍ତେ ଆକାଶ ଭଳିଆ 2 ଦିନ ମେଁ ପଇସା ଫିନିଶ। ତ ସାଲାରୀ ଆସିଛି, ଦିଲ୍ଲୀପ ଭାଇ କହୁଛି କି ଆଳୁ ପରଟା ଖାଇବା ପାଇଁ। ତ ଦିଲ୍ଲୀପ ଭାଇ କହୁଛି କି ଆଜି ଟିକେ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଉଛି, ଚାଲ ଯିବା ଆଳୁ ପରଟା ବାହାରେ ଖାଇକି ଆସିବା। ମୁଁ କହିଲି ନାଇଁ, କ୍ୟାଣ୍ଟିନରେ ତ ଭଲ ଖାଇବା ହେଉଛି, ତ ବାହାରକୁ କ'ଣ ପାଇଁ ଯିବା? ତ ଦିଲ୍ଲୀପ ଭାଇ କହୁଛି ନାଇଁ, ଆଜି ଟିକେ ଆଳୁ ପରଟା, ସାହି ପନିର ଆଉ ରୁଟି, ତ ଏମିତି ସବୁ ତାର ସବୁ ମେନୁ ଅଛି। ତ ଦେଖିବା, ସନ୍ଧ୍ୟାର ନିତ୍ୟକର୍ମ ସବୁ ସରୁ, ଯଦି ଟାଇମ୍ ମିଳିଲା ଦିଲ୍ଲୀପ ଭାଇକି ନେଇକି ଯିବା, ତାକୁ ଟିକେ ଆଳୁ ପରଟା ଖୁଆଇବା, ଆଣିକି ଆସିବା। ତ ଫାଇନାଲି ଦିଲ୍ଲୀପ ଭାଇ ଯେଉଁ କଥା କହିଥିଲା ତା କଥା ରହିଲା। ତ ଦିଲ୍ଲୀପ ଭାଇ ଚାହୁଁଥିଲା ଆଳୁ ପରଟା ଖାଇବା ପାଇଁ। ଦିଲ୍ଲୀପ ଭାଇ, ଆମେ ଫାଇନାଲି ଆଳୁ ପରଟା ଖାଇବା ପାଇଁ
ଆଳୁ ପରଟା, ଚପାତି ସବୁ ଖାଇବାକୁ ପଡ଼ିବ।
ଆଉ କ'ଣ ସବଜି?
ଆଉ ସବଜି ହଉଛି ପନିର ମସଲା।
ଖାଲି ପନିର ନା ସାହି ପନିର?
ସାହି ପନିର, କାଜୁ ମସଲା ସବୁ ଖାଇବାକୁ ପଡ଼ିବ।
ତ ଦିଲ୍ଲୀପ ଭାଇ ଦରମା ପାଇଛି, ପୁରା ଦରମା ଖର୍ଚ୍ଚ କରି ଆସିବ ମତେ ଲାଗୁଛି ଢାବାରେ, ନା କ'ଣ? ଆଉ ସେଇଭଳିଆ କିଛି ଚିନ୍ତାଧାରା ଅଛି?
ଖାଇ ପେଟ ଫୁଲ କରି ଖାଇକି ଆସିବ, ପେଟ ଫୁଲ।
ତ ସମସ୍ତେ ଦରମା ପାଇଲେ ଟିକେ ଖୁସି ହୁଅନ୍ତି, ନାଇଁ ଯିବା ବାହାରେ କିଛି ଖାଇକି ଆସିବା। ତ ଦିଲ୍ଲୀପ ଭାଇ ମନ ହେଇଛି, ମୋର ବି ଇଚ୍ଛା ହେଇଛି, ଖାଲି ଦିଲ୍ଲୀପ ଭାଇର ଏକୁଟିଆ ନୁହଁ। ତ ଏପଟେ ଦେଖିପାରୁଥିବେ ଟମି ଜିମି ଛିଡ଼ା ହେଇଛନ୍ତି, ତାଙ୍କ ବିସ୍କୁଟ ବି ସରିଯାଇଛି। ତ ସାଲାରୀ ଆସିଲେ ମୁଁ ଏକାଥରେ ତାଙ୍କ ପାଇଁ ବିସ୍କୁଟ ନେଇକି ରଖିଦିଏ, ତ ତାଙ୍କ ବିସ୍କୁଟ ବି ନେଇ ଆସିବି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ସମୟ ବର୍ତ୍ତମାନ ହେଇଗଲାଣି 7:58। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନା କ'ଣ ଦିଲ୍ଲୀପ ଭାଇ?
ହଁ, ଗରମ ଗରମ ପୁରା ଫିନିଶ କରିବା, ପୁରା ପେଟ ଫୁଲ।
Helmet, helmet. Finally ଆମେ ଆସି ମାର୍କେଟରେ ପହଞ୍ଚିଲୁ। ଆଉ ଏଠୁ ଆଉ ହୋଟେଲ ରହିଲା 50 ମିଟର। ତ ଆମେ ଭାବିଲୁ କି ଫେରିଲା ବେଳକୁ ଏ ଦୋକାନ ବନ୍ଦ ହେଇଯିବ, ଏ ସୁପର ମାର୍କେଟ। ତ ଟମି ଜିମିଙ୍କ ବିସ୍କୁଟ ଏଠୁ ନେବାକୁ ପଡ଼ିବ।
ତ ଚାଲନ୍ତୁ ଆଗେ ବିସ୍କୁଟ ନେଇଯିବା।
ତ ଏଠିକି ଆଇଛୁ ନେବା ପାଇଁ, ଆଉ ଡେଲି ଆଉଛୁ ଏଠିକି।
ତ ଟମି ଜିମିଙ୍କ ବିସ୍କୁଟ ଗଲା, ଆଉ ରୁମ୍ରେ କିଛି ଜିନିଷ ନେବାର ଥିଲା, ତାକୁ ବି ନେଇଗଲୁ। ତ ଚାଲନ୍ତୁ ଯିବା ଖାଇବା, ଭୋକ ବି ହେଲାଣି ନା କ'ଣ ଦିଲ୍ଲୀ ଭାଇ?
चलो चलो चलो, जल्दी चलो।
ଓକେ ନା, हम आते। ତ ଫାଇନାଲି ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଗଲୁ। ତ ଏଇଟା ହେଉଛି ନ୍ୟୁ ପଞ୍ଜାବୀ ରେଷ୍ଟୁରାଣ୍ଟ। ତ ବୁଢ଼ା ପଞ୍ଜାବରୁ ଆସି ଏଠି ରେଷ୍ଟୁରାଣ୍ଟ ଖୋଲିକି ବସିଛି କର୍ଣ୍ଣାଟକରେ। ତ ବଢ଼ିଆ ହୋଟେଲ, ଏଠି ଖାଇବା ବହୁତ ଟେଷ୍ଟ। ତ ଆମ କମ୍ପାନୀର ପ୍ରାୟ ଷ୍ଟାଫ୍ ଏଠିକି ଆସନ୍ତି, ଆମେ ବି ପ୍ରାୟ ଏଠିକି ଆସୁ ଖାଇବା ପାଇଁ। का होटल का सबसे अच्छा आइटम का नेम बोलो।
मेरे आइटम सभी अच्छे आइटम है।
सब इधर अच्छा है।
पनीर पेपर ड्राई है, पनीर कीमा है, आलू पराठा है, पनीर पराठा है और राइस है, पनीर फ्राइड राइस, काजू फ्राइड राइस, मशरूम फ्राइड राइस, कुछ भी ले लो, सब स्पेशल आइटम है।
सब स्पेशल है, हाँ?
हाँ, सब टोटल स्पेशल आइटम है।
ଚାଚା କହିଲେ କି ତାଙ୍କର ସବୁ ଜିନିଷ ସ୍ପେଶାଲ, ସବୁ ଜିନିଷ ବହୁତ ଟେଷ୍ଟ। ତ ଆମେ ବି ଖାଇଛୁ, ଜାଣିଛୁ। ତ ଚାଲନ୍ତୁ, ଆମେ ଅର୍ଡ଼ର କରିଛୁ ଗୋଟେ ସାହି ପନିର, ଦୁଇଟା ଆଳୁ ପରଟା ଆଉ ରୁଟି। ଭାଇ, ପ୍ଲେଟ୍ ଏମିତି କ'ଣ ପାଇଁ ପୋଛୁଛ?
ପୋଛୁଛି, ଖାଇବାନି।
କ'ଣ ଖାଇବ ବୋଲି ପ୍ଲେଟ୍ ପୋଛୁଛ ଟିସୁରେ?
ଆଉ ପୋଛିଲେ ପୁରା ସଫା କରି ରେଡ଼ି କରି ରଖିବାକୁ ପଡ଼ିବ, ଆସ ଧକ୍କା ଧକ୍କା ମାରିବ। ଦେଖାଯାଉଛି।
ତ ଫାଇନାଲି ଖାଇବା ପଳେଇ ଆସିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା ନା କ'ଣ ଦିଲ୍ଲୀ ଭାଇ?
ହଁ, ଖାଇବା ଷ୍ଟାର୍ଟ ହେଇଯିବ।
ଖାଇବା ପୂର୍ବରୁ କ'ଣ କହିବ?
ନା, ଖାଇବା ଟେଷ୍ଟ।
ମାନଙ୍କୁ? ଟିକେ କୁହ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲ ସବସ୍କ୍ରାଇବ୍ କର, ଲାଇକ୍ କର, ସବୁ ଭଲ ପାଇବା ଦିଅ, ଯେମିତି ଆମର ସବୁ ଯେମିତି ଭଲ।
ତ ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ଥିଲା ଖାଇବା। ତ ଚାଚା, ଖାନା ବହୁତ अच्छा था ଚାଚା।
Thank you.
Dilip ଭାଇ, ଖାଇବା କେମିତି ଥିଲା?
ଖାଇବା ମାନେ ମସ୍ତ ଖାଇବା, ପୁରା ପେଟ ଫୁଲ ବା।
ତ ଆମେ ଆସି କ୍ୟାମ୍ପରେ ପହଞ୍ଚି ଗଲୁ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।